ଜୀବନର ଚଲା ବାଟରେ ତୁମେ ଏକା ସଖା, ସବୁକିଛି ଥାଇ ମୋର ହେଲି ଆଜି ଅଣଦେଖା। ଜୟ ଜଗନ୍ନାଥ, ନମସ୍କାର, ଓଁ ଶ୍ରୀ ସାଇରାମ। ମୁଁ କୁସୁମ ମଞ୍ଜରୀ ଦାସ, ଅଧ୍ୟକ୍ଷା, କୁସୁମ ଟିଭି। କୁସୁମ ମନର କଥାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବିଗତ ଅଧ୍ୟାୟରେ କୁସୁମ ମନର କଥାର ବିଭିନ୍ନ ଜୀବନର ମୋର ଅଭୁଲା ସ୍ମୃତି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। କୁସୁମ ଟିଭିର ପରିବାର, ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ସଦସ୍ୟାମାନଙ୍କର କାର୍ଯ୍ୟକଳାପ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସମାଜ ସେବା ମୋର ଜୀବନର ଲକ୍ଷ୍ୟ ଥିଲା। ମୁଁ ଆରମ୍ଭରୁ ଆପଣମାନଙ୍କ ସହିତ ସେୟାର କରିଛି, ମାନବ ସେବା ମାଧବ ସେବା, ଯାହାକି ଭଗବାନ ସତ୍ୟସାଇଙ୍କର ବାର୍ତ୍ତା। ତାକୁ ଆଧାର କରି ସତ୍ୟସାଇ ପରିବାରରେ ପିଲାଟି ଦିନୁ ମୁଁ ଜଡ଼ିତ ଥିଲି, ଯାହାକି ଆଜି ଯାଏ ମୋ ଜୀବନରେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ବ୍ଲେସିଂ ଅଛି ବୋଲି ମୁଁ ଅନୁଭବ କରେ, ଯାହାକୁ ନେଇ ମୁଁ ଆଜି ଏତେ ଅସୁବିଧାରେ ବି ସବୁ ଭ୍ରୂକ୍ଷେପ କରି ସମସ୍ତ କାର୍ଯ୍ୟକୁ ଧୈର୍ଯ୍ୟର ସହିତ ସାମ୍ନା କରୁଛି ଆଉ କରୁଥିବି ମଧ୍ୟ। ଆପଣମାନେ ବହୁତ କଥା, ମୋ ଜୀବନର କାହାଣୀ ଶୁଣିଛନ୍ତି, କିନ୍ତୁ ଆହୁରି ଅନେକ କିଛି ବାକି ଅଛି। ଇଚ୍ଛା ନଥିଲେ ବି ବେଳେବେଳେ ଇଚ୍ଛା ହୁଏ ସବୁ କଥା ଆପଣମାନଙ୍କ ସହିତ ସେୟାର କରିବାକୁ, କାହିଁକି ନା ସବୁ କଥା ସେୟାର କରିଦେଲେ ମନଟା ଟିକେ ହାଲକା ହେଇଯାଏ। କଲେଜ କ୍ୟାରିୟରରୁ ମୁଁ ସମାଜ ସେବାକୁ ଆପଣେଇଥିଲି। ବିଭିନ୍ନ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ଧୀରେ ଧୀରେ ମୋର ନିଜର ଚାରିଟେବୁଲ ଟ୍ରଷ୍ଟ ମୁଁ ତିଆରି କରିଥିଲି, ଯାହାକି ଭଗବାନଙ୍କ ପାଦପଦ୍ମରେ ସମର୍ପିତ ଥିଲା, ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟ। ଆଜ୍ଞା, ସମାଜ ସେବା କହିଲେ ଆଜିକାଲି ଯେମିତି ସମାଜସେବୀ ମାନେ ବାହାରୁଛନ୍ତି, ଆପଣମାନେ ଭଲ ଭାବେ ଜାଣିଛନ୍ତି, କିନ୍ତୁ ସେଇଟା ମୋର ଲକ୍ଷ୍ୟ ନଥିଲା। ମୁଁ କାହାକୁ ଦେଖେଇବା ପାଇଁ କରୁନଥିଲି। ନିଜର ମନ ଯେମିତି ମାନୁଥିଲା, ନିଜର ଆତ୍ମସନ୍ତୋଷ ଯେମିତି ହେଉଥିଲା, ଲୋକଙ୍କର ଅଭାବ ଅସୁବିଧା ସୁବିଧାରେ ମୁଁ ସେମାନଙ୍କ ପାଖରେ ଛିଡ଼ା ହେଉଥିଲି। କହିବାକୁ ଗଲେ ଆପଣମାନଙ୍କ ସହିତ ଆଗରୁ ବି କିଛି କିଛି ସେୟାର କରିଛି ମୁଁ, ଯେମିତିକି ମେଡ଼ିକାଲଟାକୁ ମୁଁ ମୋର ସବୁକିଛି ବୋଲି ଭାବେ। ମେଡ଼ିକାଲ ସେବାରେ ନିଜକୁ ନିୟୋଜିତ କଲେ ମୋତେ ବହୁତ ଖୁସି ଲାଗୁଥିଲା। ସମସ୍ତ କାର୍ଯ୍ୟ ଭିତରେ ବି ମେଡ଼ିକାଲ ସେବାକୁ ମୁଁ ବହୁତ ଧ୍ୟାନ ଦେଉଥିଲି। ଓଡ଼ିଶାର କୋଣ ଅନୁକୋଣରେ ଦୁଃଖୀ ରଙ୍କିମାନଙ୍କୁ ଭଗବାନ ସତ୍ୟସାଇଙ୍କର ସୁପର ହସ୍ପିଟାଲକୁ ନେଇଯାଉଥିଲି, କାହାର ହାର୍ଟ ଅପରେସନ୍ ତ କାହାର ବ୍ରେନ୍ ଅପରେସନ୍। ରାତି ପାହିଲେ ମୋ ଘରେ କେତେ ଶିଶୁ ଭବନରୁ ଫେରୁଥିବା ଛୋଟ ଛୁଆଙ୍କର ପିତାମାତାମାନଙ୍କର ଆକୁଳ ନିବେଦନ ମୁଁ ଭାଙ୍ଗି ପାରୁନଥିଲି, ଯେଉଁଥିପାଇଁ କି ଦିନେ ଚାକିରି ଛାଡ଼ିଦେବି ବୋଲି ନିଷ୍ପତ୍ତି ନେଇଥିଲି। ଆଗରୁ କିଛି କିଛି ମୁଁ ସେୟାର କରିଥିଲି ଯେ ସ୍କୁଲର ସମସ୍ୟା ଥିଲା, ଆଉ ସେଇ ସମସ୍ୟା ଭିତରେ କଟକ ଶିଶୁ ଭବନରୁ ଫେରିଥିବା ଗୋଟେ 14 ବର୍ଷର ଝିଅ, ଯାହାର କି ହାର୍ଟରେ 3ଟା ହୋଲ୍ ଥିଲା, ବାପା ତାର ଦିନ ମଜୁରିଆ।
ସେମାନେ ସପରିବାର ଆସିକି ମୋ ଘରେ ପହଞ୍ଚିଥିଲେ। ତାଙ୍କୁ ପୁଟପର୍ତ୍ତି ନେଇଯିବାର ନିଷ୍ପତ୍ତି ନେଇଥିଲି। ସ୍କୁଲରୁ ମାତ୍ର 15 ଦିନର ଛୁଟି ନେଇଥାଏ, କିନ୍ତୁ ଅପରେସନ୍ ସରୁ ସରୁ 28 ଦିନ ହେଇଯାଇଥିଲା। ଛୁଟିର 15 ଦିନ ପୂରିବା ପରେ ମୁଁ ଲିଖିତ ଆକାରରେ ସ୍କୁଲକୁ ଜଣେଇଥିଲି ଯେ କାମ ସରୁନାହିଁ, ଅପରେସନ୍ ହେଇନାହିଁ ଏପର୍ଯ୍ୟନ୍ତ, ପିଲାଟି ବହୁତ ଅସୁସ୍ଥ ଅଛି, ତେଣୁ ମୁଁ ଫେରି ପାରୁନାହିଁ, ଆଉ କିଛି ଦିନ ଛୁଟି ମୋତେ ଦିଆଯାଉ। ସେ କିଛି ଦିନଟା ମୁଁ ଜାଣିନଥିଲି ଯେ କେତେ ଦିନ ହେବ ବୋଲି, କିନ୍ତୁ କାମ ସରୁ ସରୁ ମୋତେ 28 ଦିନ ହେଇଯାଇଥିଲା। ଆଉ ସ୍କୁଲକୁ ଫେରିଲା ପରେ ସେତେବେଳେ କେମିତି ସ୍କୁଲର ସମସ୍ତ ଟିଚରମାନେ, ସ୍କୁଲର ମ୍ୟାନେଜିଂ କମିଟି କେମିତି ଗୋଟେ ଆକ୍ଷେପ ଥିଲା ଯେ ଆପଣ 28 ଦିନ ଛୁଟି ନେଲେ, ଆଉ 2 ଦିନ କମ୍ପ୍ଲିଟ୍ କରିଦିଅନ୍ତୁ, ଗୋଟେ ମାସ ବି ଛୁଟି ନିଅନ୍ତୁ, ଏଇଟା କ'ଣ ଶୋଭା ପାଉଛି? ତ ମୋତେ ଏତେ ଖରାପ ଲାଗିଥିଲା ଯେ ଜଣଙ୍କର ଜୀବନ ରକ୍ଷା କରିବା ପାଇଁ ମୁଁ ଚାକିରି ଛାଡ଼ିଦେଲେ ବି କିଛି ଅସୁବିଧା ହେବନି। ଆଉ ସେତେବେଳର ସ୍କୁଲର ଯେଉଁ ସମସ୍ୟା ଚାଲିଥିଲା, ବାଧ୍ୟ ହୋଇଥିଲି ମୁଁ ଚାକିରି ଛାଡ଼ିଦେବା ପାଇଁ, କାହିଁକି ନା ମୁଁ କିଛି ଭୁଲ କରିନଥିଲି। ଭଗବାନ ଯେଉଁ ମନ୍ତ୍ର, ଗୁରୁ ମନ୍ତ୍ର ଆମକୁ ଦେଇଥିଲେ, ବାପା ମା' ଯାହା ଆମକୁ ଶିକ୍ଷା ଦେଇଥିଲେ, ମାନବ ସେବା ମାଧବ ସେବା, ମୁଁ ତ ଲୋକଙ୍କ କାମରେ ଯାଇଥିଲି, ଲୋକଙ୍କ ସେବାରେ ଥିଲି। ଆଉ ଯଦି ସେଇ ସମାଜ ସେବା ପାଇଁ ମୋତେ କିଛି ଛାଡ଼ିବାକୁ ପଡ଼େ ବା ଜୀବନର ଗୋଟେ ସାକ୍ରିଫାଇସ୍ ଯାହା ଥାଏ, ନିଜର ଜବ୍ ଛାଡ଼ିବାକୁ ପଡ଼େ, ମୁଁ କିଛି ନିଷ୍ପତ୍ତି ନ ନେଇକି ଛାଡ଼ି ଦେଇଥିଲି। କାହିଁକିନା ସେତେବେଳେ ସ୍କୁଲର କଣ୍ଟ୍ରୋଭର୍ସିକୁ ଗଭର୍ଣ୍ଣମେଣ୍ଟରେ ଦୁନିଆ ଗାଇଡ଼ଲାଇନ୍ ଆସୁଥିଲା, ଆଉ ସେତେବେଳେ ଆମକୁ କିଛି ଡୋନେଟ୍ କରିବାକୁ ପଡ଼ିବ। ଏସବୁ ସମସ୍ୟା ଭିତରେ ମୋର ସମାଜ ସେବା ମୋତେ ଟାଣି ଆଣିଥିଲା ପୂର୍ଣ୍ଣ ମାତ୍ରାରେ ସମାଜ ସେବା କ୍ଷେତ୍ରକୁ। ତେଣୁ ମୁଁ ବହୁତ ଖୁସି ହେଇଥିଲି। ଚାକିରି ଛାଡ଼ିଦେବାର ଦୁଃଖ ମୋ ଭିତରେ ନଥିଲା। କିନ୍ତୁ ଆଜିକାଲିର ସମାଜ ସେବା ଦେଖୁଥିବେ ଆପଣମାନେ, ଖାଲି ଫଟୋ ସୋସିଆଲ ମିଡ଼ିଆରେ ନିଜର ଭାଇରାଲ କରିବା। ଛାଡ଼ନ୍ତୁ, ମୁଁ କାହାକୁ ଆକ୍ଷେପ କରୁନୁ, କିନ୍ତୁ ଏତିକି କହିବି, ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କୁ ଗୋଟେ ବଡ଼ ଭଉଣୀ ହିସାବରେ ନିବେଦନ କରିବି, ନିଜର ହୃଦୟର ସହିତ ସେବା କରନ୍ତୁ, କାହାକୁ ଆକ୍ଷେପ କରିବାକୁ ନୁହଁ, କାହାକୁ ଦେଖେଇବାକୁ ନୁହଁ। ମୋର ବିଭିନ୍ନ ଅସୁବିଧା ସୁବିଧା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯେତେବେଳେ ବଡ଼ ଭାଇ ଦୀପକ ଭାଇଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ତା ବି କାର୍ଡ଼ିଓ ପ୍ରୋବ୍ଲେମ୍ ଥିଲା, ହାର୍ଟର ପ୍ରୋବ୍ଲେମ୍ ଥିଲା ଯେତେବେଳେ, ସେତେବେଳେ କୋଭିଡ଼ ଟାଇମ୍ ଥିଲା। ଆଉ ମୁଁ ସମସ୍ତଙ୍କୁ ନେଇ ପୁଟପର୍ତ୍ତି ଯାଉଥିବା ଲୋକ ନିଜ ଭାଇକୁ ନେଇକି ଯାଇପାରିନଥିଲି, କାହିଁକିନା କୋଭିଡ଼ରେ ସବୁ ଲକଡାଉନ୍ ସଟଡାଉନରେ ବର୍ଡ଼ର ବନ୍ଦ ଥିଲା। ସେତେବେଳେ ଭଗବାନଙ୍କୁ ଡାକିବା ଛଡ଼ା ମୋର କିଛି ଉପାୟ ନଥିଲା। ସେତେବେଳେ ଯାହା ବି ମୋତେ ପ୍ରୋବ୍ଲେମ୍ ହେଇଛି, ସେ କଥା ଭଗବାନ ଜାଣିଛନ୍ତି। କିନ୍ତୁ ସେତେବେଳେ ଯେଉଁ ପ୍ରୋବ୍ଲେମରେ ସାଥ ଦେବା ତ ଦୂର କଥା, କିଛି ଭାଇ ଭଉଣୀମାନେ ମୋ ନାଁରେ ସୋସିଆଲ ମିଡ଼ିଆରେ ଲେଖିବାକୁ ବି ପଛେଇ ନାହାନ୍ତି। ଛାଡ଼ନ୍ତୁ, ମୁଁ କାହାକୁ ଦୋଷ ଦେବିନି। ଦୋଷ ଥିଲା ସେ ସମୟର, ଦୋଷ ଥିଲା ମୋ ଭାଗ୍ୟର। ମୋତେ ଶୁଣିବାର ଥିଲା, ମୋତେ ଅପମାନ ପାଇବାର ଥିଲା, ତ ସେଇଟା ସେ ଟାଇମ୍ ଥିଲା, ସେ କଟିଗଲା। ଭଗବାନ କହନ୍ତି, ଯଦି ତୁମକୁ କିଏ ଭଲ କହିବାର ଅଛି ନା, ସେ ସମୟ ଆସିଲେ ନିଶ୍ଚିତ କହିବ। ଯଦି କିଏ ତୁମକୁ ଖରାପ କହିବାର ଅଛି, ସେ ସମୟ ଆସିଲେ ବି ସେ ନିଶ୍ଚିତ କହିବ। କିନ୍ତୁ ଆମେ ଜାଣିନୁ କେତେବେଳେ ଆମକୁ ପ୍ରଶଂସା ମିଳିବ, କେତେବେଳେ ଅପମାନ ମିଳିବ, କେତେବେଳେ ସୁନାମ ମିଳିବ, କେତେବେଳେ ବଦନାମ ମିଳିବ। ଯଦି ଆମେ ସ୍ଥିର ଚିତ୍ତରେ ସେଗୁଡ଼ାକୁ ସାଇଲେଣ୍ଟଲି କ୍ରସ୍ କରିଦେଉ, ତାହେଲେ ଆମର ଥିବା ଯେଉଁ ଭୋଗାଭୋଗ କୁହନ୍ତି, ଯେଉଁ ଦୁର୍ଦିନ ସୁଦିନ କୁହନ୍ତି, ସେ ମନକୁ ପାର ହେଇଯାଏ। ଯେମିତି ଆଜି ଅନେକ ବିପଦ ଭିତରୁ, ଅନେକ ସମସ୍ୟା ଭିତରୁ ଭଗବାନ ମୋତେ ଧୀରେ ଧୀରେ ହାତ ଧରି ବିଭିନ୍ନ ସମସ୍ୟାରୁ ନିଜର ଗନ୍ତବ୍ୟସ୍ଥଳ, ନିଜର ଲକ୍ଷ୍ୟ ପଥରେ ଆଗେଇ ନେଇଛନ୍ତି। ସେଥିପାଇଁ ଭଗବାନଙ୍କୁ କୋଟି ପ୍ରଣାମ। ଏଇସବୁ ଭିତରେ କୁସୁମ ଟିଭିର ଅନେକ କାର୍ଯ୍ୟକ୍ରମ ବି ଆଗେଇ ଯାଇଛି। ସେଇ କାର୍ଯ୍ୟକ୍ରମକୁ ଆପଣମାନଙ୍କର ଶୁଭେଚ୍ଛା, ଅଭିନନ୍ଦନ, ଭଲ ପାଇବା ମୋତେ ଆହୁରି ସୁଦୃଢ଼ ମନୋବଳ ଦେଇଛି କାର୍ଯ୍ୟ କରିବାକୁ। ଏତିକି କହିବି, ସମସ୍ତେ ଭଲ କୁହନ୍ତୁ ବା ଖରାପ କୁହନ୍ତୁ, ସବୁ ସହିବାର ଶକ୍ତି ମୋତେ ଭଗବାନ ଦିଅନ୍ତୁ, ଆହୁରି କାମ କରିବାର ମନୋବଳ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆଜି ପାଇଁ କୁସୁମ ମନର କଥାରେ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶ୍ରୀ ସାଇରାମ।